ଭରତ ଭାଇ ଶ୍ରୀରାମଙ୍କ ପ୍ରେମରେ ଗଦଗଦ ଚିତ୍ତ। ତାଙ୍କର ଗଦଗଦ ଭାବନାକୁ ଲକ୍ଷ୍ୟ କରୁଛନ୍ତି ଭରଦ୍ୱାଜ ମୁନି। ଆସ, ଆମେ ସମସ୍ତେ ଟିକିଏ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ତାଙ୍କରି ପଛପଟରେ ଛିଡ଼ା ହେଇଯିବା। ଆମକୁ ବି ସୌଭାଗ୍ୟ ମିଳିଯିବ ପ୍ରେମ ମୂର୍ତ୍ତି ଭରତଙ୍କର ଦର୍ଶନ କରିବା ପାଇଁ। ଭରଦ୍ୱାଜ ସୁନ୍ଦର ଶବ୍ଦରେ କହୁଛନ୍ତି, ଜାଣିଛ ଭରତ, ଏ ଭରଦ୍ୱାଜର କୌଣସି ସ୍ୱାର୍ଥ ନାହିଁ ତୁମର ପ୍ରଶଂସା କରିବାରେ। ଏ ଭରଦ୍ୱାଜର କୌଣସି କ୍ରୋଧ ତୁମ ଉପରେ ନାହିଁ ଯେ ସେ ତୁମର ନିନ୍ଦା କରିବ। କାରଣ ମୋର ତୁମକୁ କିଛି ଦବାର ନାହିଁ କି ତୁମଠୁ କିଛି ପାଇବାର ନାହିଁ, ମୁଁ ତ ବୈରାଗୀ। କିନ୍ତୁ ହେ ଭରତ, ଦାନ, ଜପ, ତପ, ତ୍ୟାଗ, ସାଧନାର ପୁଣ୍ୟଫଳ ରୂପରେ ମୁଁ ଭଗବାନ ଶ୍ରୀରାମ ଆଉ ସୀତା ଠାକୁରାଣୀଙ୍କର ଦର୍ଶନ କରିଥିଲି। ଜାଣିଛ, ଭଗବାନ ଶ୍ରୀରାମ ଆଉ ସୀତା ଠାକୁରାଣୀଙ୍କର ଦର୍ଶନର ପୁଣ୍ୟଫଳ, ତାର ତ ଗୋଟାଏ ପୁଣ୍ୟଫଳ ଅଛି। ତାର ପୁଣ୍ୟଫଳର ପ୍ରଭାବରେ ମୁଁ ତୁମ ପରି ପୁଣ୍ୟାତ୍ମା ପ୍ରେମ ମୂର୍ତ୍ତି ଭରତକୁ ଦର୍ଶନ କଲି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ପ୍ରକୃତି ଆଜି ବିପରୀତ ହେଇଗଲା ଭରତ। ସଜଳ ଢଳ ଢଳ ନୟନରେ ଭରତ ଚାହିଁଲେ ଭରଦ୍ୱାଜ ମୁନିଙ୍କର ମୁଖାରବିନ୍ଦକୁ। ଭରଦ୍ୱାଜ ମୁନି ସତେ ଯେମିତି ପ୍ରଗଳଭ ହେଇଯାଇଛନ୍ତି, ବାଚାଳ ହେଇଯାଇଛନ୍ତି, ପ୍ରେମରେ ମଗନ ହେଇଯାଇଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ, ସବୁଠି ପ୍ରକୃତି ଫୁଲ ଫୁଟାଏ, ଫୁଲରୁ ଫଳ କରେ। ଆଜି ଭରତ, ଫଳରୁ ଫଳ ଉପୁଜିଛି। ଜୀବନ ବ୍ୟାପୀ ସାଧନାର ଫଳ ରୂପରେ ମୋତେ ଶ୍ରୀରାମ ଦର୍ଶନର ସୌଭାଗ୍ୟ ମିଳିଥିଲା। ଆଜି ଶ୍ରୀରାମ ଦର୍ଶନର ଫଳସ୍ୱରୂପ ମୋତେ ଭରତଙ୍କୁ ଆଲିଙ୍ଗନ କରିବା, ଭରତଙ୍କୁ ସେବା କରିବା, ଭରତ ଦର୍ଶନର ଫଳ ମିଳିଛି। ଧନ୍ୟ ଭରତ, ଧନ୍ୟ ତୁମର ଆଚରଣ, ଧନ୍ୟ ତୁମର ଜୀବନଶୈଳୀ। ବୋଲିଏ ଭରତ ଲାଲ କି ବୋଲିଏ ପ୍ରେମ ମୂର୍ତ୍ତି ଭରତ କି। ତେଣୁ ଗୋସ୍ୱାମୀ କଲମ କରୁଛନ୍ତି, ସୁନତ ଭରତ ହମ ଝୁଠ ନ କହଇ, ଉଦାସୀନ ତାପସ ବନ ରହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବ ସାଧନ କର ସୁଫଲ ସୁହାବା, ଲଖନ ରାମ ସିୟ ଦର୍ଶନ ପାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେହି ଫଲ କର ଫଲୁ ଦରସ ତୁମ୍ହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସହିତ ପ୍ରୟାଗ ସୁଭାଗ ହମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତ ଧନ୍ୟ ତୁମ ଯଶୁ ଜଗୁ ଜୟଉ, କହି ଅସ ପ୍ରେମ ମଗନ ମୁନି ଭୟଉ। ଶ୍ରୀରାମ ଜୟ ହରି ବୋଲ, ହରି ବୋଲ, ପ୍ରେମ ସେ।
ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଖାଲି ମୁଁ ଧନ୍ୟ ହେଇନି, ତୀର୍ଥରାଜ ପ୍ରୟାଗ ଧନ୍ୟ ହୋଇଛନ୍ତି, ବାତାବରଣ ଧନ୍ୟ ହେଇଛି, ସୁନ୍ଦର ପରିବେଶକୁ ତୁମେ ଧନ୍ୟ କରିଛ ଭରତ। ଭରତଲାଲ କରପତ୍ର ଯୋଡ଼ି କହିଲେ, ଏ ଅଭାଗାର ଏତେ ପ୍ରଶଂସାର ଯୋଗ୍ୟତା ନାହିଁ। ହେ ଠାକୁରେ, ମୋତେ ଟିକେ କୃପା କରି କହିବେ ମୋ ଭାଇ କୋଉଆଡ଼େ ଯାଇଛନ୍ତି? ହଉ ହଉ, ଧୀରେ ଧୀରେ ସମୟ ଘନେଇ ଆସିଲାଣି, ଆପଣ ଅପେକ୍ଷା ଟିକେ କରନ୍ତୁ ଭରତଲାଲଜୀ। ଏକୁଟିଆ ତ ଆପଣ ଆସିନାହାନ୍ତି, ମୁଁ ଜାଣିଛି। ଆପଣ କୁଳଗୁରୁ ବଶିଷ୍ଠଜୀଙ୍କୁ ଆଣିଛନ୍ତି, ଆପଣ ମାତାମାନଙ୍କୁ ଆଣିଛନ୍ତି, ଆପଣ ଅଯୋଧ୍ୟାର ପ୍ରଜାକୂଳକୁ ଆଣିଛନ୍ତି, ସମସ୍ତଙ୍କୁ ଡାକି ଆଣନ୍ତୁ, ସମସ୍ତେ ଆଜି ମୋର ଅତିଥି। ଭରତ ଆଶ୍ଚର୍ଯ୍ୟ ହେଇଗଲେ, ଏଠିକି ଛୋଟିଆ ଆଶ୍ରମଟିଏ, ସାରା ଅଯୋଧ୍ୟାର ପ୍ରଜାଙ୍କୁ ଇଏ ରାତ୍ରିରେ ସତ୍କାର କରିବେ, ଆଦର କରିବେ, କେମିତି କରିବେ? ଭରଦ୍ୱାଜ କହିଲେ, କିଛି ଚିନ୍ତା କର ନା, ଇଏ ହେଉଛି ରାମ ଭଜନର ପୁଣ୍ୟ ଫଳର ସିଦ୍ଧି, ସବୁ ସହଜରେ ହେଇଯିବ। ସମସ୍ତେ ଆସିଛନ୍ତି, ଅଯୋଧ୍ୟାର ପ୍ରଜାକୁଳ, ମାତାମାନେ, ଗୁରୁ ବଶିଷ୍ଠଜୀ, ଆଉ ସମସ୍ତଙ୍କୁ ଅପୂର୍ବ ସେବା ଜ୍ଞାପନ କରିଛନ୍ତି ଭରଦ୍ୱାଜଜୀ। ସମସ୍ତଙ୍କ ପାଇଁ ଉଆସ ନିର୍ମାଣ ହେଇଯାଇଛି ତତ୍କ୍ଷଣାତ୍। ସମସ୍ତଙ୍କ ପାଖରେ 8 8 ଜଣ, 10 10 ଜଣ ଦାସୀ ସେବା ଖଟୁଛନ୍ତି। ବିଭିନ୍ନ ପ୍ରକାରର ସୁନ୍ଦର ଭୋଜନ ପେୟ ସମସ୍ତଙ୍କୁ ଅର୍ପଣ କରାହେଇଛି। ସମସ୍ତଙ୍କ ରାତ୍ରି ଆନନ୍ଦରେ ବିତୁଛି।